ଇରାନ ଆମେରିକା ଯୁଦ୍ଧ ରୋକିବାକୁ ଫୋନ୍ ଡିପ୍ଲୋମାସି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ପ୍ରସ୍ତାବ, କହିଲେ ଆଲୋଚନା ପାଇଁ ଟେଲିଫୋନ୍ କରୁ ତେହେରାନ। ସେପଟେ ପାକିସ୍ତାନ ଗସ୍ତ ପରେ ରୁଷ ଅଭିମୁଖେ ଇରାନର ବୈଦେଶିକ ମନ୍ତ୍ରୀ ଅରାଘଚି। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ ଲାଗି ଆଜି ସରୁଛି ପ୍ରଚାର। କୋଲକାତାରେ ଗତକାଲି ମେଗା ରୋଡ୍ ଶୋ କରିଥିଲେ ପିଏମ୍ ମୋଦି। ପ୍ରସିଦ୍ଧ କାଳୀ ମନ୍ଦିରରେ କରିଥିଲେ ପୂଜାର୍ଚ୍ଚନା। ଟିଏମ୍ସି ପକ୍ଷରୁ ମଧ୍ୟ ପ୍ରଚାର ଜୋରଦାର। ବ୍ରହ୍ମପୁର ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ମାମଲାରେ ପୋଲିସକୁ ମିଳିଲା ନୂଆ ତଥ୍ୟ। ମର୍ଡରରେ ବ୍ୟବହାର ହୋଇଥିଲା ଦୁଇଟି ବନ୍ଧୁକ। ସିନ୍ ରିକ୍ରିଏସନ ବେଳେ ଦେଖାଇଲା ଅଭିଯୁକ୍ତ। ବୁଗୁଡ଼ାର ବାଘୁଆ ଡ୍ୟାମ୍ରେ ଖୋଜୁଛି ପୋଲିସ ଓ ଅଗ୍ନିଶମ ବାହିନୀ। ଆକାଶରୁ ବର୍ଷୁଛି ନିଆଁ। ଝାରସୁଗୁଡ଼ାରେ ସର୍ବାଧିକ ଗ୍ରୀଷ୍ମ ପ୍ରବାହ। କାଲି 43 ଡିଗ୍ରୀ ଉପରେ ଥିଲା ରାଜ୍ୟର 7 ସହର। 2 ଦିନ ପ୍ରବଳ ଗରମ ଏବଂ ଗୁଳୁଗୁଳି ନେଇ 11 ଜିଲ୍ଲାକୁ ପାଣିପାଗ ବିଭାଗର ୱାର୍ଣ୍ଣିଂ। 29ରୁ ପାଗରେ ହୋଇପାରେ ପରିବର୍ତ୍ତନ। ଜେଲ୍ ଗଲେ ଶିକ୍ଷକ। ନବରଙ୍ଗପୁରରେ ଛାତ୍ରୀଙ୍କୁ ଅସଦାଚରଣ କରି ବନ୍ଧା ହେବା ପରେ ଗଲେ ଜେଲ୍। ପକ୍ସୋ କୋର୍ଟରେ ଶିକ୍ଷକଙ୍କର ଜାମିନ ଖାରଜ। ପୂର୍ବରୁ ଶିକ୍ଷକଙ୍କୁ ନିଲମ୍ବନ କରିଥିଲା ଜିଲ୍ଲା ପ୍ରଶାସନ। ପୁରୀ ରଥଖଳାରେ ପହଞ୍ଚିଲା ବାଲିଗୁଡ଼ା ଡିଭିଜନର କୋଟଗଡ଼ ରେଞ୍ଜରୁ ରଥ କାଠ। ବିଧି ମୁତାବକ ଆସିଲା 40 ଫୁଟିଆ 23 ଖଣ୍ଡ ଧଉରା କାଠ। ଆସିଥିବା କାଠରେ ନିର୍ମାଣ ହେବ ଅଖ। ସେପଟେ ଜୋରସୋରରେ ଆଗେଇ ଚାଲିଛି ରଥ ନିର୍ମାଣ କାମ। ଏବେ ଚାଲିଛି ତୁମ୍ଭରେ ବିନ୍ଧ କାର୍ଯ୍ୟ। ଭୁବନେଶ୍ୱର ଜାତୀୟ ଜିମ୍ନାଷ୍ଟିକ୍ ଚାମ୍ପିୟନସିପ୍ରେ ଓଡ଼ିଶାକୁ ପ୍ରଥମ ସ୍ୱର୍ଣ୍ଣ। ଅଲରାଉଣ୍ଡ ଇଭେଣ୍ଟରେ ଜିମ୍ନାଷ୍ଟ ତପନ ମହାନ୍ତିଙ୍କର ପ୍ରଥମ ସ୍ୱର୍ଣ୍ଣ ପଦକ ହାସଲ। ହରିୟାଣାର ଖେଳାଳିଙ୍କୁ ପରାସ୍ତ କରି ଜିତିଲେ ମେଡାଲ। ଆଇପିଏଲ୍ କ୍ରିକେଟରେ ରୋମାଞ୍ଚ। ଲକ୍ଷ୍ନୌ ସୁପର ଜାୟାଣ୍ଟସକୁ ପରାସ୍ତ କଲା କୋଲକାତା। ସୁପର ଓଭରରେ ଜିତିଲା କେକେଆର୍। ଅନ୍ୟ ଗୋଟିଏ ମ୍ୟାଚ୍ରେ ଚେନ୍ନାଇକୁ 8 ୱିକେଟ୍ରେ ହରାଇ ଗୁଜରାଟର ବାଜିମାତ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।